ଆଜ୍ଞା ନମସ୍କାର, ମୁଇଁ ବିନ୍ଦୁ। ମୁଇଁ ଶୁଣବାର୍କେ ପାଇଲି ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭିତରେ ଘିଚା ଟଣା ହଉଛନ୍। କିନ୍ତୁ ଘିଚା ଟଣା ହେବାର କାରଣ ହେଉଛି କି ଆମର ମନୋଜ ମିଶ୍ର ଗୋଟେ ଫିଲ୍ମଟେ କଲେ, ସେ ଫିଲ୍ମରେ 5ଟା ଲାଙ୍ଗୁଏଜରେ ସେ କରିଥିଲେ, ଆଉ ସେଥିରେ କାହା କାହାକେ ସେ ସ୍ଥାନ ଦେବେ, କାଣା ଦେବେ, ସେ ଭିତରେ ସେମାନେ ଘିଚା ଟଣା ହେଇଥିଲେ। କ'ଣ ଖରାପ କଲେ? ଆମେ ବି ତ ଗୋଟେ ଫିଲ୍ମ କରିଥିଲୁ ବମ୍ବେରେ, ଉମରଗାଁରେ ସୁଟିଂ କରିଥିଲୁ ଜୟ ଜଗନ୍ନାଥ। ସେଥିରେ 15ଟା ଭାଷା ଥିଲା, ସେଥିରେ ତ କେହି କିଛି କହିଲେନି। ଆଜ୍ଞା, ସବ୍ୟସାଚୀ ମହାପାତ୍ରଙ୍କର ଅନେକ ଫିଲ୍ମ ହେଇଛି, ତାଙ୍କର 4ଟା ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ଆଉ ଗୋଟେ ଫିଲ୍ମ ଭୁକା, ସେଟା ହେଉଛି ଇଣ୍ଟରନ୍ୟାସନାଲ୍ ଫିଲ୍ମ। ଯେଉଁ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଭୁକାରେ ମୁଁ ନିଜେ କୋରିଓଗ୍ରାଫର। ତାପରେ ପୂର୍ବ ଓଡ଼ିଶାର ସବୁ କଳାକାରମାନଙ୍କ ସାଙ୍ଗେ ମୋ ଚିହ୍ନା ପରିଚୟ ଅଛି, ମୁଁ ଜାଣିଛି। କିନ୍ତୁ ଏତେ ବର୍ଷ ଆଜିକି ମୋ ବୟସ ହେଲାଣି 67 ଇୟର୍ସ, ଏପର୍ଯ୍ୟନ୍ତ ମୋତେ ଓଡ଼ିଆ ଫିଲ୍ମରେ ମୋତେ ଡାକିକି କୌଣସି ଚାନ୍ସ ଦେଇନାହାନ୍ତି, କେହି ଦେଇନାହାନ୍ତି। ଆଜି ମନୋଜ ମିଶ୍ର ଆସି ଗୋଟେ ଫିଲ୍ମଟେ କରିଦେଲା, ତମେ ସହିପାରିଲନି। ଆଁ ସହି ମାନେ ତମେ ଧୈର୍ଯ୍ୟ ହରା ହାରିଗଲ। କ'ଣ ଭୁଲଟା କଲ ମନୋଜ ମିଶ୍ର କୁହନ୍ତୁ? ତାକୁ ମା ଯାବତ କେଉଁ ଭାଷା ତମେ ନ କରିଛ, କେଉଁ ଭାଷାରେ ଗାଳି ନ ଦେଇଛ? ଧନ୍ୟବାଦ ଦେବି ମନୋଜ ମିଶ୍ରଙ୍କୁ, ସେ ଧୈର୍ଯ୍ୟ ଧରିକି ରହିଛି। ତାକୁ ଯାବତ କହିବ, ଆମକୁ ବାଧିବନି? କୁହ, ଗୋଟେ କଳାକାରକୁ ତମେ ଯେଉଁ କଳାକାର ବି ହଉ, ତମେ ଗାଳି କାହିଁକି ଦେଉଛ? ଏମିତି ଖରାପ ଭାଷା କହୁଛ କାହିଁକି? ମୋତେ ବହୁତ ଦୁଃଖ ଲାଗିଲା ମନୋଜ ମିଶ୍ରଙ୍କୁ ଏମିତି ଟାଇପ୍ର କଥାବାର୍ତ୍ତା କରିବ। ସେ କ'ଣ କରିଥିଲା? ତମେ ଗାଳି ଦେଲ ତାଙ୍କୁ? ସେ ଅନୁଭବ ବି ଗାଳି ଦେଇଥିଲେ ମୁଁ ଏମିତି ମୋତେ ମନ ଦୁଃଖ ଲାଗିଥାନ୍ତା, ମୋତେ ନିଶ୍ଚୟ ଲାଗିଥାନ୍ତା। କିନ୍ତୁ ମନୋଜ ମିଶ୍ର କଲେ କ'ଣ? ଫିଲ୍ମଟା ବନେଇଲେ, 5ଟା ଲାଙ୍ଗୁଏଜରେ ଇଏ ବାହାର କରିଦେଲେ ବୋଲି ତାଙ୍କୁ ଗାଳି ଦେବ ତମେ, ଯାବତ କହିବ ତମେ? ଏଇ ଫିଲିଙ୍ଗଟା ତମେ ରଖୁଛ, ତମେ ହିଁ ରଖିଛ, ତମେ ହିଁ ସବୁ ଭେଉଛ, ବୁଝିଲ? ତମେ ଯେଇ ଟାଇପ୍ରେ କାମ କରୁଛ ନା, ଆମ ପିଢ଼ି, ସାନ ପିଢ଼ି ଯେଉଁ ପିଢ଼ି ଯେଉଁ ଆସିବ, ସେମାନେ ପୁରା ବର୍ବାଦ ହେଇଯିବେ। ଏମିତିଆ କରନି। ତମେ କେଡ଼େ କେଡ଼େ ବଡ଼ ବଡ଼ କଳାକାର ସେଠି ଅଛ, କେତେ ବଢ଼ିଆ ବଢ଼ିଆ ନଲେଜ ଅଛି ତୁମର, ଡାଇରେକ୍ଟର ଅଛନ୍ତି, ସବୁ ଇଣ୍ଡଷ୍ଟ୍ରି ତୁମ ପାଖରେ ଅଛି, ଏତିକି ଶୋଇପାରିଲନି? ଛି ଛି, ମୋତେ ଦୁଃଖ ଲାଗୁଛି ଆଜ୍ଞା। ଆଉ ଗୋଟେ କଥା, ଏ ଜୋଜୋଟା କ'ଣ କହିଲା? ଜୋଜୋ ଭାଇଟା କ'ଣ କହିଦେଲେ? କ'ଣ ମା ଭଉଣୀ କାହାକୁ ଗାଳି ଦେଲେ? କ'ଣ କହିଲେ କି ସେ? ସେ ଖାଲି କହିଲେ, ଆଉ ତମେ ଯଦି ଆମକୁ ନ ନେଉଛ, ଆମେ ଆମର ଚଳିବ, ଆମେ ଓଡ଼ିଆ ଫିଲ୍ମକୁ ଯିବୁନି। ଆରେ କୁହନ୍ତି ତ ଆମ ଭାଇଟା ସେ, ଘରେ ତମେ ଝଗଡ଼ା ହଉନ, ମାଡ଼ପିଟ ହଉନ, ସମାଧାନ ହଉଛ କି ନାହିଁ? କହିଦେଲା, ତା ଉପରେ ବି ତୁମେ ଯାବତ ଯାହା ପାରି ତାହା କହୁଛ। ଖାଲି ତମେ କହି ଜାଣିଛ, କାହିଁକି ନା ଆମ ପାଖରେ ଇଣ୍ଡଷ୍ଟ୍ରି ନାହିଁ, ଖାଲି ତୁମର ପାୱାର ଅଛି, ତୁମେ କହିପାରିବ ସବୁ ଜିନିଷ। ତ ତୁମେ ପୂର୍ବ ଓଡ଼ିଶାରେ ରହିଲା, ଯାହା ଯାହା ଅଫିସ୍ ରହିଲା ପୂର୍ବ ଓଡ଼ିଶାରେ ରହିଲା, ବୁଝିଲ? ଖାଲି ଆମ ପାଖରେ ହୀରାକୁଦ ଡ୍ୟାମ୍ଟା ଛାଡ଼ି ଦେଇଛ ମାଛ ମାରିବାକୁ ନା କ'ଣ? ଆଜ୍ଞା, ତୁମକୁ ନମସ୍କାର କରୁଛି, ଆପଣମାନେ ମିଶି ଯାଆନ୍ତୁ। ତୁମକୁ ମୋ ଆଡ଼ୁ ରିକ୍ୱେଷ୍ଟ, ତମେ ମୋ ବଡ଼ ଭାଇ, ସାନ ଭାଇ, ମା ବାପା, ଯେତେ କଳାକାର ଅଛି ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆସିକିରି ମନୋଜ ଭାଇକୁ ଡାକିକିରି କଥାବାର୍ତ୍ତା ହୁଅନ୍ତୁ, ପଟି ଯାଆନ୍ତୁ, ବହୁତ ବହୁତ ଭଲ ହେବ। ଆମ ପିଢ଼ି ଯେତେବେଳେ ସାନ ସାନ ପିଢ଼ି ବାଲେ ଆସିବେ, ସେମାନେ ଶିଖନ୍ତୁ, ସେମାନେ ଜ୍ଞାନ ପାଆନ୍ତୁ, ସେମାନେ ବି ବଡ଼ ବଡ଼ କଳାକାର ହୁଅନ୍ତୁ, ଭାରତରେ ନାଁ ରଖନ୍ତୁ ଆମ ଓଡ଼ିଶାର ଭାଷାକୁ ନେଇକିରି, ବୁଝିଲେ? ଆଉ ତାପରେ ଓଡ଼ିଶା ଭାଷା ଆଉ ସମ୍ବଲପୁରୀ ଭାଷାକୁ ତୁମେ କ'ଣ ଭଲ ମାନେ ତାଙ୍କୁ ସ୍ଥାନ ନାହିଁ ବୋଲି କହୁଛ ସମ୍ବଲପୁରୀ ଭାଷାକୁ? କହୁନ, ଆମେ କେବେ କହିଛୁ? ଆମେ ପାଠ ପଢ଼ୁଛୁ ଓଡ଼ିଆରେ, ଆମେ ଗର୍ବରେ କହିବୁ ଆମେ ଓଡ଼ିଆ ଭାଷାରେ ପାଠ ପଢ଼ୁଛୁ, ଓଡ଼ିଆ ଲୋକ ବୋଲିକିରି, ବୁଝିଲେ? ତମେ ଏମିତି କହୁନ ଆମ ସମ୍ବଲପୁରୀ ଭାଷା ଥରେ ବୋଲି। ତାର କାରଣ ହେଉଛି ଆପଣ ସମ୍ବଲପୁରୀ ବୁଝିପାରିବେନି ନା ସମ୍ବଲପୁରୀ କହିପାରିବେନି, ସେଥିପାଇଁ ସମ୍ବଲପୁରୀ ଫିଲ୍ମ ଆପଣ ଦେଖିପାରିବେନି, ସେଥିପାଇଁ ଆମକୁ ଦୂରେଇ ଦେଉଛ ନା କ'ଣ? ସତ ନା ମିଛ ଆଜ୍ଞା? ସମ୍ବଲପୁରୀ ଭାଷାରେ ଯେଉଁ ମିଠା ଅଛି, ବୁଝିଲେ ଆଜ୍ଞା, ବହୁତ ଅର୍ଥ ଅଛି। ସମ୍ବଲପୁରୀ ଭାଷା ବହୁତ ମିଠା ଭାଷା, ଆପଣ ତାକୁ ଶିଖନ୍ତୁ, ସମ୍ବଲପୁରୀରେ ବି ବନାନ୍ତୁ, ଓଡ଼ିଆରେ ବି କରନ୍ତୁ, ଆମେ ମିଶି କରିବା, ସମ୍ବଲପୁରୀ ଓଡ଼ିଆ ମିଶି କରିବା, ଆମେ ଗୋଟିଏ ଓଡ଼ିଶାର ଗୋଟେ ମାଆର ପୁଅ ଆଜ୍ଞା। ଖାଲି ଏତିକି ମୋ ରିକ୍ୱେଷ୍ଟ, ତମେ ମନୋଜ ଭାଇକି ଡାକିକି ସବୁ କଥା ପଠେଇ ଦିଅନ୍ତୁ।
ମୁଁ ଗୋଟେ କଳାକାର, ଛୋଟ କଳାକାରଟେ ଆଜ୍ଞା, ତମକୁ ନମସ୍କାର କରୁଛି। ମିଶିକି ଚଳିବା, ମିଶିକି ଚଳିବା। ଏତିକିରେ ରହୁଛି ଆଜ୍ଞା।